ସମସ୍ତଙ୍କୁ ନମସ୍କାର। ମୁଁ ନିକୁ, ଆପଣଙ୍କୁ ଲୋକସ୍ ନିକୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଆମର PMJJBY, PMSBY ଆଉ APY ତାଙ୍କର ଡିଟେଲ୍ସ କେମିତି ଏଣ୍ଟ୍ରି କରାଯିବ, ଯାହାକି ଏବେ ଇମ୍ପୋର୍ଟାଣ୍ଟ OLM ତରଫରୁ ଲେଟର୍ ବି ଆସିଯାଇଛି, ଯାହାକୁ ଆମକୁ 3 ତାରିଖ ଭିତରେ କରିବାର ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ? ଲୋକସ୍ ଆପ୍ ଓପନ୍ କରିବେ। ଲୋକସ୍ ଆପ୍ ଓପନ୍ କରିସାରିଲା ପରେ ସବୁ CRP ମାନେ ନିଜର SHG book keeper open କରିବେ। ତ SHG book keeper open କଲା ପରେ ମୁଁ ଆପଣଙ୍କୁ ଗୋଟିଏ SHGରେ ଦେଖାଇ ଦେଉଛି କେମିତି ଆପଣ ଇନ୍ସୁରାନ୍ସ ଅପଡ଼େଟ୍ କରାଇବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ SHG ଉପରେ କ୍ଲିକ୍ କରିବେ। ଦେନ୍ ଗୋଟେ SHGର ମେମ୍ବର୍ସ ଉପରେ ଥିବ, ଯେଉଁଠି ଆମର ଥିବ ମେମ୍ବର୍ସ ଆଉ ଭ୍ୟୁ ଡିଟେଲ୍ସ, ମେମ୍ବର୍ସ ଉପରେ କ୍ଲିକ୍ କରିବେ। ମେମ୍ବର୍ସ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ମେମ୍ବର୍ସ ଜଣଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖାଇ ଦେଉଛି, ତାଙ୍କର ଯେଉଁ ସାତଟି ଆଇକନ୍ ଅଛି, ଫାଷ୍ଟ ଦେଖିବେ ସବୁ ଆଇକନ୍ ବ୍ଲୁ ଅଛି କି ନାହିଁ। ଯଦି ବ୍ଲୁ ନାହିଁ, ଏମିତି ଯେମିତି 2 ନମ୍ବର ଅଛି ଆମର ଏଣ୍ଟ୍ରି ହେଇନି, ତ ଫଟୋ ଅପଲୋଡ଼ କଟିଯାଇଛି। ଯଦି ଆପଣଙ୍କ ଫଟୋ ଅପଲୋଡ଼ କଟିଯାଇଥିବ, ତାହେଲେ ଦିଆଯିବ ରାଇଟ୍ ସାଇଡ଼୍ରେ ଆପଣ କ୍ୟାମେରା ଉପରେ କ୍ଲିକ୍ କରିକି ଫଟୋ ଅପଲୋଡ଼ କରିପାରିବେ। ତ ଫାଷ୍ଟ ଫଟୋ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କରିସାରିଲା ପରେ ଦେନ୍ ସେଭ୍ କରିବେ। ତ ସେଭ୍ କରିସାରିଲା ପରେ ଆପଣ ଲାଷ୍ଟ ଆପଣଙ୍କୁ ଆସିଯିବ କ'ଣ? ଅଦର୍ସ ଡିଟେଲ୍ସ, ଯେଉଁଟା 6 ନମ୍ବର ଆଇକନ୍ ଆମର ଅଛି ଅଦର୍ସ ଡିଟେଲ୍ସ। ଅଦର୍ସ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ଅଦର୍ସ ଡିଟେଲ୍ସରେ ଯଦି ସେ ଜଣେ ପ୍ରେସିଡେଣ୍ଟ କି ସେକ୍ରେଟାରୀ ହେଇଥିବେ, ତାହେଲେ ମନେ ରଖନ୍ତୁ ସିଗ୍ନେଟୋରୀ ୟେସ୍ କରିବେ। ଯଦି ସେ ପ୍ରେସିଡେଣ୍ଟ କି ସେକ୍ରେଟାରୀ ହେଉଥିବେ, ସିଗ୍ନେଟୋରୀ ଯେମିତି ହେଲେ ବି ୟେସ୍ କରିବେ। ଦେନ୍ ଆପଣ ନେକ୍ସଟ ଆସିଯିବ ଇନ୍ସୁରାନ୍ସ ଡିଟେଲ୍ସ। ତ ଦେଖିପାରୁଥିବେ ଇନ୍ସୁରାନ୍ସ ଡିଟେଲ୍ସ, PMJJBY, PMSBY, APY ଯାହା ବି କରନ୍ତୁ, ଇନ୍ସୁରାନ୍ସ ୟେସ୍ କରିବେ। ତାପରେ ଆସିବ କ୍ୟାଡ଼ର। ଯଦି ସେ ଜଣେ କ୍ୟାଡ଼ର ହେଇଥିବେ, MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଯିଏ ବି କ୍ୟାଡ଼ର ହେଇଥିବେ, ୟେସ୍ କରିବେ। ଯଦି କ୍ୟାଡ଼ର ନୁହଁ, ନୋ କରିବେ। ଦେନ୍ ସେଭ୍ କରିବେ। ସେଭ୍ କରିସାରିଲା ପରେ ଇନ୍ସୁରାନ୍ସ ଡିଟେଲ୍ସ, ଯେହେତୁ ଆମେ ଲୋକସ୍ ପ୍ରଥମରୁ କରିଥିଲେ, ତ ଇନ୍ସୁରାନ୍ସ ଏଣ୍ଟ୍ରି କରାଯାଇଥିଲା, ତ ଇନ୍ସୁରାନ୍ସର PMJJBY, PMSBYର ଭ୍ୟାଲିଡ଼ିଟି ବର୍ଷକ ପାଇଁ ରହୁଛି। ଯେହେତୁ ବର୍ଷକ ପାଇଁ ରହୁଛି, ଏଇଟା ମନେ ରଖିଥାନ୍ତୁ, ଆପଣ କେବଳ ବର୍ଷକ ପାଇଁ ହିଁ ଭରଣ କରିବେ। ତ ରାଇଟ୍ ସାଇଡ଼୍ରେ ଦେଇଥିବା କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ଏଠି ଯେଉଁଠି ଉପରେ 2026 ସମସ୍ତ ଲେଖା ଆସିଥିବ, 2026ରୁ 27, ଯେଉଁମାନଙ୍କର ଇନ୍ସୁରାନ୍ସ ବ୍ୟାଙ୍କ ଥ୍ରୁରେ ଚେକ୍ କରିବେ। ଇନ୍ସୁରାନ୍ସ ଯାହାର କଟିଥିବ ଏଇ ବର୍ଷର, ତ ଚେକ୍ କରିକି 2026ରୁ 2027 ବର୍ଷକ ପାଇଁ ଭ୍ୟାଲିଡ଼ିଟି ରହୁଛି। ତ ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିବେ। ଏଇ ବର୍ଷକ ପାଇଁ ସେ ଇନ୍ସୁରାନ୍ସ କରିଛନ୍ତି କରିକି ଓକେ କରିବେ, ଦେନ୍ ସେଭ୍ କରିବେ। ତ ନେକ୍ସଟ ଆମେ ଆଉ ଗୋଟେ ପେଜ୍ ଆପଣଙ୍କୁ ଦେଖେଇ ଦେଉଛି। ତ ଏମିତି ସେଭ୍ କରିସାରିଲା ପରେ ଆଉ କେତେ ଜଣ କରନ୍ତି ଯେ, ଯେହେତୁ ଜଣଙ୍କୁ ଯଦି 45 ବର୍ଷ ହେଇଥିବ, ସେ ଆଉ ଧର 10 ବର୍ଷ କି 15 ବର୍ଷ ପାଇଁ ତାର ମ୍ୟାଚୁରିଟି ଅଛି, ତ PMJJBY ହଉ କି PMSBY, ତ ସେ ସେମିତି ଏଣ୍ଟ୍ରି କରିଦିଅନ୍ତି। ଏଇଟା କିନ୍ତୁ ଭୁଲ କଥା। ତ ଏଠି ଦେଖିପାରୁଥିବେ, ଜଣଙ୍କର PMSBY entry ହେଇଛି, ମ୍ୟାଚୁରିଟି ତାଙ୍କର ଦିଆହେଇଯାଇଛି, ବଟ୍ ଏଇଟା ବହୁତ ଭୁଲ କଥା। ଏଠି ଆପଣଙ୍କୁ ଚେଞ୍ଜ କରିବାର ଅଛି, ଭ୍ୟାଲିଡ଼ିଟି କରିବାର ଅଛି। PMJJBY, PMSBY ଦୁଇଟା ଯାକ କି APY, ଏ ତିନିଟା ଯାକ ଭ୍ୟାଲିଡ଼ିଟି ରହିବ, କାରଣ ଗୋଟେ ଲୋକ ଇନ୍ସୁରାନ୍ସ ବର୍ଷକ ପାଇଁ ହିଁ ଭ୍ୟାଲିଡ଼ିଟି କରିଥାନ୍ତି ଏଇ ଇନ୍ସୁରାନ୍ସ। ତ ଏଠି ସେମିତି ଚେଞ୍ଜ କରିବେ, କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଚେଞ୍ଜ କରିସାରିଲା ପରେ ତ ଭ୍ୟାଲିଡ଼ିଟି ଦେବେ, ଦେନ୍ ସେଭ୍ କରିବେ। ତ ସେଭ୍ କରିସାରିଲା ପରେ ଦେନ୍ ନେକ୍ସଟ ଆସିଯିବ ଆମର। ନେକ୍ସଟ ଆପଣ ସେଭ୍ କରିସାରିଲା ପରେ ଆପଣ ଦେଖୁଥିବେ, ତାଙ୍କ ଡିଟେଲ୍ସ ସମରି ଚେକ୍ କରିପାରିବେ। ତ ଦେନ୍ ଚେକ୍ କରିସାରିଲା ପରେ ସେଭ୍ କରିବେ। କନସେଣ୍ଟ ଉପରେ କ୍ଲିକ୍ କରିକି ସେଭ୍ କରିବେ, ଦେନ୍ ଆଡ଼୍ ଆନାଦର ମେମ୍ବର। ତ ଏହିପରି ସବୁ ମେମ୍ବରମାନଙ୍କର ଗୋଟି ଗୋଟି ଚେକ୍ କରି ଏଣ୍ଟ୍ରି କରିଦେବେ। ତ ମୁଁ ଏମିତି ଗୋଟିଏ ଏଣ୍ଟ୍ରି କରିସାରିଲା ପରେ ତ ଦେଖିପାରୁଥିବେ, ଏଣ୍ଟ୍ରି ସାଇଡ଼୍ରେ ଯେଉଁଠି ଆପଣଙ୍କ ଫଟୋ ଚିହ୍ନ ଆସିଥିବ, ଫଟୋର ଉପରେ ଅରେଞ୍ଜ କଲର୍ ଏମିତି ଚିହ୍ନ ରହିଥିବ। ତ ଦେନ୍ ଏଇଟା ଆମର ଆପ୍ରୁଭାଲ୍ ପାଇଁ ଅଛି। ଦେନ୍ ଆପଣ କ'ଣ କରିବେ? ତାପରେ ଆପଣ SHG details କାମ କରିବେ। ତ ଯେଉଁଠି ଆପଣଙ୍କର SHG ଉପରେ ଦେଖିବେ, SHGର ଭ୍ୟୁ ଡିଟେଲ୍ସ, ସେଇ SHGର ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ SHGର ସମସ୍ତ ଡାଟା ଫିଲ୍ଅପ୍ ହେଇଛି କି ନାହିଁ ଦେଖିବେ। ଆଉ କମ୍ପଲସରି ଅଦର୍ସ ଡିଟେଲ୍ସ ଯିବେ। ଅଦର୍ସ ଡିଟେଲ୍ସରେ ଆପଣଙ୍କର କ'ଣ ହେଇଥିବ ନା, ବ୍ୟାଙ୍କ ଯେଉଁ ଆପଣଙ୍କ ରେଜୁଲେସନ୍ କପି ଡିଲିଟ୍ ହେଇଯାଇଥିବ, ରେଜୁଲେସନ୍ କପି, ସେମିତି ଆପଣ କ୍ୟାମେରା ଉପରେ କ୍ଲିକ୍ କରିକି ରେଜୁଲେସନ୍ କପି ଅପଲୋଡ଼ ଦେଇଦେବେ। ଦେଲା ପରେ ସେଭ୍ କରିବେ। ଏମିତି ସବୁ ଡାଟା ସେଭ୍ କରିସାରିଲା ପରେ ଦେନ୍ ଡାଇରେକ୍ଟ ଆପଣ କ'ଣ କରିବେ? ବ୍ୟାକ୍ କରିପାରିବେ। ତ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ତ ଏଠି ଦେଖିପାରୁଥିବେ, ବ୍ୟାକ୍ କଲା ପରେ ଆପଣ କ'ଣ କରିବେ ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ।
ଯେଉଁ ଭ୍ୟୁ ଡିଟେଲ୍ସ ସାଇଡ଼୍ରେ ଲେଖା ହେଇଥିବ ଥ୍ରୀ ଡଟ୍, ଆକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ସେଣ୍ଡ ଫର୍ ଆପ୍ରୁଭାଲ୍। ତ ସେଣ୍ଡ ଫର୍ ଆପ୍ରୁଭାଲ୍ ଯେଉଁମାନେ କରୁଛନ୍ତି, ଦେଖିବେ 4 ନମ୍ବର ଆମର ରହୁଛି send for approval. Send for approval କଲାବେଳେ ଯଦି ସେଇ SHG name green ରହିବ ଆଉ ଅପଲୋଡ଼ ବ୍ଲୁ କଲର୍ ରହିବ, ଦେନ୍ ଆପଣ ସେଣ୍ଡ ଫର୍ ଆପ୍ରୁଭାଲ୍ କରିପାରିବେ। ତ ଏଠି ସେଣ୍ଡ ଫର୍ ଆପ୍ରୁଭାଲ୍ ଆମେ ଅପଲୋଡ଼ ମାରିବା। ତ ଅପଲୋଡ଼ କରିସାରିଲା ପରେ ଏଇଟା ବ୍ଲକ୍ ଆପ୍ରୁଭାଲ୍ ପାଇଁ ସେଣ୍ଡ ହେଇଯିବ। ବଟ୍ ଆପଣ ଚେକ୍ କରିବେ, ଯେତେବେଳେ ସେଣ୍ଡ ଫର୍ ଆପ୍ରୁଭାଲ୍ ହେବ, ପର୍ଟିକୁଲାର ସେହି SHG ସବୁ ମେମ୍ବର୍ସର ଲକ୍ ପଡ଼ିଯାଇଥିବ। ତ ଏହିପରି ଭାବରେ ଆପଣ ଦେଖିପାରିବେ, ସବୁ ମେମ୍ବର୍ସମାନଙ୍କ ଉପରେ ଏମିତି କ୍ଲିକ୍ କଲା ପରେ, ମେମ୍ବର୍ସ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଲକ୍ ପଡ଼ିଯାଇଥିବ, ବଟ୍ ସାଇଡ଼୍ରେ ଗ୍ରୀନ୍ ହେଇଥିବ, ବଟ୍ ଲକ୍ ପଡ଼ିଯାଇଥିବ। ତ ଲକ୍ ପଡ଼ିଲେ ଆପଣଙ୍କ ବ୍ଲକ୍ ଆପ୍ରୁଭାଲ୍ ପାଇଁ ଯାଇଛି। ତ ଯେତେବେଳେ ଆପଣଙ୍କର ବ୍ଲକ୍ ଆପ୍ରୁଭାଲ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣ ଗୋଟେ କାମ କରିବାର ଅଛି। ସେ କାମଟା ହେଲା, ଆପଣ ପୁନର୍ବାର ଆପଣ କ'ଣ କରିବେ? SHGର ଫାଷ୍ଟ ପେଜ୍କୁ ଯିବେ। ବ୍ୟାକ୍ କରିକି SHGର ଫାଷ୍ଟ ପେଜ୍କୁ ଯାଇକି ସେ ଥ୍ରୀ ଡଟ୍ ବା ଆକ୍ସନ୍ ଉପରେ କ୍ଲିକ୍ କରିବେ। ଆକ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରହୁଛି ରିଫ୍ରେଶ୍ ଡାଟା। ମନେ ରଖନ୍ତୁ, 6 ନମ୍ବର ଅପସନ୍ ରହୁଛି ଆପଣ ରିଫ୍ରେଶ୍ ଡାଟା। ୱାନ୍ସ ଗୋଟେ ଥର ରିଫ୍ରେଶ୍ ଡାଟା କରିବେ। ରିଫ୍ରେଶ୍ ଡାଟା କରିସାରିଲା ପରେ ଆପଣଙ୍କର ଯାହା ବି ଲକ୍ ପଡ଼ିଥିବ, ଲକ୍ ଓପନ୍ ହେଇଯିବ। ତ ଏହିପରି ଭାବରେ ଆପଣ ଇନ୍ସୁରାନ୍ସ ଅପଡ଼େଟ୍ କରିପାରିବେ ବହୁତ ଇଜିଲି ଆଉ ଜଲ୍ଦି ବି ଏଇଟା ହେଉଛି। ତ ଯେଉଁମାନେ ବି ଇନ୍ସୁରାନ୍ସ ଅପଡ଼େଟ୍ କରିନାହାନ୍ତି, ଇନ୍ସୁରାନ୍ସ ଅପଡ଼େଟ୍ କରିଦିଅନ୍ତୁ, ଯାହାକି ଲେଟର୍ ଅନୁସାରେ ଆମକୁ 3ରୁ 4 ତାରିଖ ଭିତରେ କମ୍ପ୍ଲିଟ୍ କରିବାର ଅଛି। ପ୍ରତି CRP ମାନେ ଏଇ ଇନ୍ସୁରାନ୍ସ ଡାଟା କମ୍ପ୍ଲିଟ୍ କରିଦିଅନ୍ତୁ। ତ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି ନିହାତି ଭାବରେ କରିଦେବେ, ଯେମିତି ଅଲଗା ସବୁ CRP ମାନେ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।